ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ରାଜ୍ୟସଭା ନିର୍ବାଚନ ପାଇଁ ତାର ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଦଳର ତିନି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁଚରଣ ଦାସ ଓ ଏନ୍ ଭାସ୍କର ରାଓଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ଦେଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ରାଜ୍ୟସଭା ଟିକେଟ୍। ତେବେ ବିତର୍କରେ ଯାହା ରାଜ୍ୟସଭା ଟିକେଟ୍ ଆମ ରାଜ୍ୟର ପ୍ରସଙ୍ଗର ନାଁ ରହିଛି, ଏଥିରେ ଆମ ସହିତ ଭାଗ ନେବା ପାଇଁ ଅଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ବିଷ୍ଣୁଚରଣ ଦାସ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଆଉ ଟିକେ ପରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ମୁଁ ଆମର ବିତର୍କ ଆରମ୍ଭ କରିବାକୁ ଚାହିଁବି ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା, ରାଜ୍ୟସଭା ଆପଣ ଯାଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ତିନିଥର ସାଂସଦ, ତିନିଥର ବିଧାୟକ, ବେଶ ଟାଣୁଆ ମନ୍ତ୍ରୀ, ବେଶ ଟାଣୁଆ ନେତା ଆପଣ ବିଜେଡିର। ହେଲେ କିଛି ଦିନ ହେବ ଆପଣଙ୍କୁ ଦେଖିବାକୁ ମିଳିଥିଲା ଯେ ଆପଣ ଗୋଟେ ପ୍ରକାରର କୋଣଠେସା ହେଇଯାଇଛନ୍ତି। ଆଗରୁ ଲୋକସଭାର ଅଭିଜ୍ଞତା ଅଛି ମଧ୍ୟ ଆପଣଙ୍କର, ହେଲେ କୋଣଠେସା ହେଲା ପରେ ଏବେ ପୁଣି ଥରେ ନବୀନ ଆପଣଙ୍କୁ ଦେଇଛନ୍ତି ଟିକେଟ୍ ଏବଂ ରାଜ୍ୟସଭା ଯିବା ପାଇଁ ସୁଯୋଗ। ଏଇ ଯୋଉ ଆନୁଗତ୍ୟ କଣ ପାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିବେ କି?
ମୁଁ ଏ କୋଣଠେସା ଶବ୍ଦର ଅର୍ଥ ବୁଝିପାରେ ନାହିଁ।
ଆଜ୍ଞା।
ମୁଁ ଦଳର ଜଣେ ସାଧାରଣ କର୍ମୀ। ମୁଁ ପିଲାକାଳରୁ, ଛାତ୍ର ଜୀବନରୁ ରାଜନୀତିରେ ଅଛି।
ଆଜ୍ଞା।
ଦଳ ପାଇଁ କାର୍ଯ୍ୟ କରୁଥିଲି, ବିଜୁବାବୁଙ୍କର ତଳେ କାମ କରୁଥିଲି, ନବୀନ ବାବୁଙ୍କର ନେତୃତ୍ୱ ତଳେ ବି କାମ କରୁଛି।
ଆଜ୍ଞା।
ଏବଂ ସବୁବେଳେ ସାଧାରଣ ଜୀବନରେ ଆମେ ଅଛୁ।
ଆଜ୍ଞା।
ତେଣୁ ରାଜନୀତିରେ ଅନେକ ସମୟରେ ଅନେକ ତାର ପ୍ରବାହର ପରିବର୍ତ୍ତନ ଘଟେ।
ଆଜ୍ଞା।
ତେଣୁ ଜଣେ ସାଧାରଣ କର୍ମୀ ଭାବରେ ମୁଁ ଦଳରେ କାର୍ଯ୍ୟ କରୁଥିଲି। ସାଧାରଣ କର୍ମୀରୁ ମନ୍ତ୍ରୀ ହେଇଥିଲି, ବିଧାୟକ ହେଇଥିଲି, ସାଂସଦ ହେଇଥିଲି। ତେଣୁ ଦଳ ମୋତେ ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ଦେଇଛି ତାକୁ ମୁଁ ନିର୍ବାହ କରିଛି।
ଆଜ୍ଞା।
ଆଜି ଦଳ ମୋତେ ଏକ ନୂତନ ଦାୟିତ୍ୱ ଦେଲା। ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମୋତେ ଗୋଟେ ନୂତନ ଦାୟିତ୍ୱ ଦେଲେ। ମୁଁ ଅତୀତରେ ଯେପରି ମୋର ଦାୟିତ୍ୱ ନିର୍ବାହ କରିଛି, ଆଗାମୀ ଦିନରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିବି।
ଆଜ୍ଞା।
ରାଜ୍ୟର ପାଇଁ କାମ କରିବି, ରାଜ୍ୟବାସୀଙ୍କ ପାଇଁ କାମ କରିବି, ମୋ ଦଳ ପାଇଁ କାମ କରିବି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ସବୁବେଳେ ସ୍ପଷ୍ଟବାଦୀ ହେଉଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ସବୁବେଳେ କ୍ଲିୟର କଟ୍ କଥା କହୁଥିବା ଏବଂ ବେଶ ଜ୍ଞାନୀ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିବେ କି ଯେଉଁ ବରିଷ୍ଠ କନିଷ୍ଠ ବିବାଦ ଦେଖାଯାଇଥିଲା, ସେଇ ବିବାଦର ଅନ୍ତ ଘଟାଇବା ପାଇଁ ନବୀନ ପଟ୍ଟନାୟକ ଏଇଭଳି ଭାବେ ଡିକ୍ଲାରେସନ କରିଛନ୍ତି ଏବଂ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ତିନି ଜଣ ବରିଷ୍ଠ ନେତାଙ୍କୁ ସେ ପଠାଇଛନ୍ତି ରାଜ୍ୟସଭା?
ଶୁଣନ୍ତୁ, ଏଇ ଯେଉଁ ବରିଷ୍ଠ କନିଷ୍ଠ କୌଣସି ବିବାଦ ନାହିଁ, ଏଇଟା ଗୋଟେ ପ୍ରହେଳିକା। ଏଇଟା ବିଜୁ ଜନତା ଦଳ ସଂଗଠିତ ଭାବରେ କାର୍ଯ୍ୟ କରୁଛି।
ଆଜ୍ଞା।
କିନ୍ତୁ ଯେଉଁ ତିନି ଜଣଙ୍କୁ ଆଜି ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗ ସହିତ ପରାମର୍ଶ କରି ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ମୁଁ ଯାହା କହିଲି ସେ ତିନି ଜଣ ଯାକ ଆମେ ହେଉଛୁ ଦଳର ପୁରାତନ ସାଧାରଣ କର୍ମୀ।
ଆଜ୍ଞା। ଆଜ୍ଞା।
ଏବଂ ଆଜି ନୁହଁ, ଆମେ ଅନେକ ଦିନରୁ ଏ ଦଳରେ ରହିକରି କାର୍ଯ୍ୟ କରୁଛୁ ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ଆମେ ତାକୁ ନିର୍ବାହ କରିଛୁ।
ଆଜ୍ଞା।
ତେଣୁ ଏଇଟା କିଛି ପୁରସ୍କାର ବି ନୁହଁ, ଏଇଟା ଗୋଟେ ଦାୟିତ୍ୱ। ଦାୟିତ୍ୱ ଦଳ ଆମର ଅର୍ପଣ କରିଛି ଏବଂ ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବୁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଯିବି। ଆମ ସହିତ
ତେଣୁ ମୁଁ ଏ ବରିଷ୍ଠ କନିଷ୍ଠ ଏ ପ୍ରକାର ଏପରି ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଆପଣ ଦେଖୁଥିବେ ଯେ ଯେଉଁମାନେ ଆଜି ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳର ସଭାପତି
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଯିବି ଆପଣଙ୍କ ପାଖକୁ।
ସେ ସମସ୍ତେ ରାଜ୍ୟର ବିଭିନ୍ନ କୋଣରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ରାଜ୍ୟର ବିଭିନ୍ନ ବର୍ଗରୁ ସେମାନେ।
ଆମ ସହିତ ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ସାମିଲ ହୋଇଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆଜିର ଯେଉଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ, ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ପ୍ରସନ୍ନ ଆଚାର୍ଯ୍ୟ ଯେଭଳି ଭାବରେ ସାଧାରଣ କର୍ମୀ ଭାବରେ ନିଜକୁ କହୁଛନ୍ତି, ସେ ତାଙ୍କର ମହାନୀୟତା ସେ କହୁଛନ୍ତି, କିନ୍ତୁ ସେ ଜାଣିଛନ୍ତି ସିନିୟର ଲିଡର ସିଏ ଏବଂ ନବୀନ ପଟ୍ଟନାୟକ କଥା ନିଜେ କହିଛନ୍ତି। ନବୀନ ପଟ୍ଟନାୟକ ଆଜି ଘୋଷଣା କଲାବେଳେ ସେ ବାରମ୍ବାର ସେ କଥା କହିଛନ୍ତି ଏବଂ ସେ କଥା ମଧ୍ୟ ଜାଣନ୍ତି କି ସାଧାରଣ କର୍ମୀ କିଏ ଆଉ ମନ୍ତ୍ରୀ ଫନ୍ତ୍ରୀ ହେଲା ପରେ, ଏମପି ଏତେ ଥର ହେଲା ପରେ, ଏମଏଲଏ ହେଲା ପରେ କିଏ ଆଉ ସାଧାରଣ କର୍ମୀ ହିସାବରେ ତାଙ୍କୁ ଗଣୁନି।
ସିନିୟର ଲିଡର,
କଥା ହେଉଛି ଆଜି ଯେଉଁ ମନୋନୟନ ଦେଖନ୍ତୁ, ଏଇ ତିନି ଜଣ କିଏ ମନୋନୟନ ହେବେ, ନବୀନ ପଟ୍ଟନାୟକ ମନୋନୟନ କରିବେ, ସମସ୍ତେ ଜାଣିଥିଲେ। ତାଙ୍କର ଯାହା ବିଧାନସଭାରେ ସଦସ୍ୟ ସଂଖ୍ୟା, ସେ ଯାହାକୁ ଚାହିଁବେ ସେ ଯିବ ରାଜ୍ୟସଭାକୁ। କଥା ହେଉଛି, କିନ୍ତୁ ସମସ୍ତଙ୍କ ମନରେ ଆଶା ଆଶଙ୍କା ଥିଲା, ବହୁତ ଲମ୍ବା ଲାଡ଼ି ଥିଲା, କିନ୍ତୁ ସେ ଆଜି ସ୍ଥିର କଲେ କେବଳ ତିନି ଜଣ ବରିଷ୍ଠ ନେତାଙ୍କୁ ପଠେଇବେ, ଯେଉଁମାନେ ପୁରୁଣା ବିଜୁବାବୁଙ୍କ ସାଙ୍ଗରେ ମଧ୍ୟ କାମ କରିଛନ୍ତି। ଏ ଯେ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ହେଇପାରେ ଗୋଟେ କାରଣ। ଅବଶ୍ୟ ଆ ପୂର୍ବରୁ ନରେନ୍ଦ୍ର ସ୍ୱାଇଁ ପଠେଇଛନ୍ତି, ସିଏ ମଧ୍ୟ ପୁରୁଣା ଲୋକ ହିସାବରେ ପଠେଇଛନ୍ତି। ତେଣୁ କନିଷ୍ଠ ଯୁବ ଆଉ ଇଏ ଯେଉଁ କହିଲେ ବରିଷ୍ଠ ନାହିଁ ନା ଅଛି, କଥା ହେଉଛି ସିଏ କେଉଁ ଭିତ୍ତିରେ ପଠେଇଛନ୍ତି, ଏଇ ଭିତ୍ତିରେ ପଠେଇବାର ଭିତ୍ତି କ'ଣ ଏଥର ବରିଷ୍ଠତା, ଯେଉଁମାନେ ବହୁତ ଦିନ କାମ କରିଛନ୍ତି, ନିଜେ ମଧ୍ୟ ଯେଉଁମାନେ ଯାଇଛନ୍ତି ସେମାନେ ନିଜେ ମଧ୍ୟ, ଯେମିତି ପ୍ରସନ୍ନବାବୁ କହିଲେ ସେ 40 ବର୍ଷ ହେଲା ଛାତ୍ର ଜୀବନ କାମ କରୁଛନ୍ତି, ବିଜୁବାବୁଙ୍କ ଛାତ୍ର ଥିଲେ, ଏଠି ଅଛନ୍ତି। ରାଓ ମଧ୍ୟ ସେ କଥା କହୁଛନ୍ତି, ବିଷ୍ଣୁ ଦାସ ମଧ୍ୟ ସେ କଥା କହୁଛନ୍ତି, ପୁରୁଣା ଲୋକ। କିନ୍ତୁ କଥା ହେଉଛି ରାଜ୍ୟବାସୀ କ'ଣ ଜାଣିବାକୁ ଚାହୁଁଛନ୍ତି? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁମାନଙ୍କୁ ସେ ପଠେଇଲେ।
ଯେଉଁମାନେ ଖାଲି ରାଜ୍ୟର କଥା କହିବେ, ପାର୍ଲାମେଣ୍ଟରେ ଓଡ଼ିଶାର ନାମ ବି ରଖିବେ, ରାଜ୍ୟସଭାରେ କେବଳ ଯେ ଓଡ଼ିଶା କଥା ହେଉଛି, ଅନ୍ୟାନ୍ୟ କଥା ବି ଆଲୋଚିତ ହେଉଛି, କେମିତି ଭାବେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଲୋକସଭାର ଅଭିଜ୍ଞତା ଅଛି, ସିଏ କରିବେ, ଏ ବିଷୟରେ କୌଣସି ସନ୍ଦେହ। କିନ୍ତୁ ଅନ୍ୟ ଜଣଙ୍କ ବିଷୟରେ ଲୋକଙ୍କ ଏବେ ମଧ୍ୟ ସନ୍ଦେହ ଅଛି। ଯଦିଓ ବିଷ୍ଣୁ ଦାସ ଏଠି ବିଧାନସଭାରେ ବହୁତ ଦିନ ଥିଲେ, 5 ଥର ଥିଲେ, କିନ୍ତୁ ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ନେଇ ଗୋଟେ ପ୍ରଶ୍ନବାଚୀ ରହିଛି। ରାଓଙ୍କ ବିଷୟରେ, ରାଓ ଦେଖନ୍ତୁ, ରାଓ ଦକ୍ଷିଣ ଓଡ଼ିଶାରୁ ଯାଇଛନ୍ତି, ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ବିଜେଡିର, ଏଥିରେ କିଛି କହିବାର ନାହିଁ କିଛି। କିନ୍ତୁ ପାର୍ଲାମେଣ୍ଟରେ କ'ଣ କରେ ସେଇଟା ଓଡ଼ିଶାବାସୀଙ୍କର ଜାଣିବାର କଥା। ଓଡ଼ିଶାବାସୀ ସେଥିରେ ଆଗ୍ରହୀ, କାରଣ ପାର୍ଲାମେଣ୍ଟରେ ବିଶେଷ ଭାବେ ରାଜ୍ୟସଭାରେ ବିଜେଡିର ପରଫର୍ମାନ୍ସ ମୁଁ ଭାବୁଛି ବୈଜୟନ୍ତ ପଣ୍ଡା ଯିବା ପରେ ସେମିତି କେହି ଲୋକ ନାହାନ୍ତି ରାଜ୍ୟସଭାରେ ଠିକ ଭାବରେ ଉପସ୍ଥାପିତ ସବୁ ବିଷୟ ଉତ୍ଥାପିତ କରିପାରୁଛନ୍ତି,
ଉତ୍ଥାପନ କରିପାରିବେ, ସ୍ୱର ସେତିକି ଶାଣିତ ହଉନି।
ତେଣୁ ଆମେ କିଏ ଯାଉଛୁ, ଏବଂ ରାଜ୍ୟସଭାଟା ବର୍ତ୍ତମାନ ଲୋକସଭାଠୁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, କାରଣ ଲୋକସଭାରେ ସରକାର ତ ପୂର୍ଣ୍ଣ ସଂଖ୍ୟା ଥାଏ, କିନ୍ତୁ ରାଜ୍ୟସଭାରେ ନାହିଁ। ଯୋଉଠି ସର୍ବାଧିକ ଦାବି ହାସଲ ହେବ ରାଜ୍ୟସଭା ପାଇଁକା, ରାଜ୍ୟସଭା ନାହିଁ। ଏବଂ ରାଜ୍ୟସଭାରେ 9 ଜଣ ସଦସ୍ୟ ଇଏ ସ୍ୱାଧୀନକୁ ମିଶାଇଲେ କିଛି କମ୍ କଥା ନୁହେଁ, ସଂଖ୍ୟା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ କିପରି ବ୍ୟବହାର କରିପାରିବେ?
ଆଉ ଗୋଟେ କଥା ଆମେ କହିପାରିବା କି, ଯୋଉମାନେ ବିଜେଡି ଟିକେଟରେ ହାରିଛନ୍ତି ଅଳ୍ପ ଭୋଟ ବ୍ୟବଧାନରେ ହଉ, ଯେଭଳି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ, କିମ୍ବା ଯୋଉମାନେ ଇସ୍ତଫା ଦେଇଛନ୍ତି, ଯଦି ଆମେ ବିଷ୍ଣୁ ଦାସଙ୍କ କଥାକୁ ନେବା, ଯେଉଁଭଳି ଭାବେ ତାଙ୍କ ପୁଅଙ୍କ ମାର୍କ ବଢ଼ାକୁ ନେଇକି ସେ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ, ତାଙ୍କୁ ଏଇଟା ରିୱାର୍ଡ ମିଳିଲା କି ଶ୍ରୀଯୁକ୍ତ ଦାସ?
ରହିଲା ଗୋଟେ ଥଇଥାନ ହେଇଗଲା। ମୁଁ ଭାବୁଛି ବିଷ୍ଣୁ ଦାସ ତ ଖାଲି ଦଳିତ କୁହାଉଛି କୋଷ୍ଟାଲିଷ୍ଟକୁ, ତା ସାଙ୍ଗରେ ବିଷ୍ଣୁ ଦାସଙ୍କୁ ତା ପଛରେ ଗୋଟେ ରାଜନୈତିକ ଅଭିଳାଷ, କାରଣ କେବଳ ଦଳିତ ଲିଡର ହିସାବରେ ତାଙ୍କୁ ଦିଆହେଇଛି, ଗୋଟେ ବରିଷ୍ଠତା ଅଛି, କାରଣ ଦଳିତ ଲିଡର ବହୁତ ଜଣଙ୍କୁ ଦିଆ ହେଇପାରିଥାନ୍ତା, ଗଳାଧର ତାଙ୍କୁ ଦିଆ ହେଇନଥାନ୍ତା, ଦଳିତ ଲିଡର ତାଙ୍କୁ।
କିନ୍ତୁ ଦଳିତ କାର୍ଡ ପ୍ଲେ ଯେ କରିନାହାନ୍ତି ନବୀନ ପଟ୍ଟନାୟକ, ସେଇଟା ମଧ୍ୟ ସମସ୍ତ ରୂପେ ଏଡା
ଦେବା ପଛରେ ସେ ଜିଲ୍ଲାରେ ଦାମୋଦର ରାଉତଙ୍କୁ ଇଏ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଭଳିଆ ଗୋଟେ ବ୍ୟବହାର ଦେଇଛନ୍ତି ବୋଲି ଭାବୁଛି।
ଯୋଉ ବିବାଦ, ଯୋଉ ତିକ୍ତତା ଦେଖାଦେଇଥିଲା,
ଏବଂ ସିଏ ଗୋଟେ ଭାବିଲେ ଯେ ଏଇ ରହିବା ଦରକାର। ଯଦିଓ ଦାମବାବୁ ମଧ୍ୟ ଆକୁ ସ୍ୱାଗତ କରିବେ, କାରଣ ନବୀନ ପଟ୍ଟନାୟକ ଯାହା କହିବେ ତ ସ୍ୱାଗତ କରିବେ, ଯାହା ବି କରିଥାନ୍ତେ ଆଉ 3 ଜଣଙ୍କୁ କରିଦେଲେ ତାକୁ ବି ଲୋକ ସ୍ୱାଗତ କରିଥାନ୍ତେ, କିନ୍ତୁ ସମସ୍ତେ ଜାଣିଛନ୍ତି କାହିଁକି ଦେବା ପଛରେ ଏଇଟା ମଧ୍ୟ ଗୋଟେ ବଡ଼ କାରଣ।
ମୁଁ ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ଦାସ, ଆମ ସହିତ ଏବେ ବିଷ୍ଣୁଚରଣ ଦାସ ଯୋଡ଼ି ଯାଇଛନ୍ତି ଫୋନ ଲାଇନରେ, ତାଙ୍କ ପାଖକୁ ମୁଁ ପ୍ରଥମେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ଦଳିତ କାର୍ଡ ପ୍ଲେ କଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଶ୍ରୀଯୁକ୍ତ ଦାସ?
ନାଇଁ, ସେ କଥା ମୁଁ କହିପାରିବିନି କିନ୍ତୁ ସେ ନୁହେଁ, ଯାହା ରବିବାବୁ କହିଲେ, ଚଳିତ ବର୍ଷ ଚାଲିଛି ବିଜୁବାବୁଙ୍କର ଯୋଉ ଜନ୍ମ ଶତବାର୍ଷିକୀ,
ଆଜ୍ଞା, ଆଜ୍ଞା,
ସେଇ ଅବସରରେ ଏ ଯୋଉ 3 ଜଣଙ୍କୁ ଆଜି ମତେ ଆଉ ପ୍ରସନ୍ନ ବାବୁ ଆଉ ଭାସ୍କର ରାଓଙ୍କୁ ପଠେଇଛନ୍ତି, ମନୋନୀତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ବିଜୁବାବୁଙ୍କର ଯୋଉ ଜନ୍ମ ଶତବାର୍ଷିକୀରେ ଇଏ 3 ଜଣ ବିଜୁ ପଟ୍ଟନାୟକଙ୍କର ଯୋଉମାନେ ସବୁ ଥିଲେ ତାଙ୍କ ପ୍ରଡକ୍ଟ, ତାଙ୍କର ଯିଏ ତାଙ୍କୁ ସେ ତିଆରି କରିଥିଲେ, ସେଇମାନେ ଇଏ କରିଛନ୍ତି। ମୁଁ
ଶ୍ରୀଯୁକ୍ତ ଦାସ, ଆପଣ ବି ଆପଣଙ୍କ ତରଫରୁ ବହୁତ ଲବି କରିଥିଲେ, ଅନୁସୂଚିତ ଜାତିରୁ କେହି ନାହାନ୍ତି ବୋଲି କହିଥିଲେ ସିଧାସଳଖ, ଏବଂ ଏହା ମଧ୍ୟ କହିଥିଲେ ଜଗତସିଂହପୁର ରଞ୍ଜୀବ ବିଶ୍ୱାଳ ଅଛନ୍ତି କଂଗ୍ରେସରୁ, ମତେ ବି ପଠାଯାଉ, ଆପଣ ସିଧାସଳଖ କହିଥିଲେ, ଗଣମାଧ୍ୟମ ସାମ୍ନାରେ କହିଥିଲେ ଶ୍ରୀଯୁକ୍ତ ଦାସ।
ନାଇଁ, ମୁଁ ସେ ଲବି କରିନଥିଲି, ମୁଁ କହିଥିଲି ଯେହେତୁ କଂଗ୍ରେସର ଜଗତସିଂହପୁରରେ ଦେଇଛନ୍ତି ରାଜ୍ୟସଭା ସଦସ୍ୟ, ସେଠି ଯଦି ଦିଆଯାଏ ରାଜ୍ୟସଭା ସଦସ୍ୟ ଇଏଟା, ତାହେଲେ ସେଟା ଠିକ ଭାବରେ ହବ ଏବଂ ସେଟା ରାଜନୈତିକ ଆବଶ୍ୟକତା ଥିଲା।
ଆପଣ ଚାହିଁନଥିଲେ ଶ୍ରୀଯୁକ୍ତ ଦାସ, ଆପଣ ଚାହିଁନଥିଲେ ରାଜ୍ୟସଭା ଯିବା ପାଇଁ? ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନାହାନ୍ତି ଏଇ ଫରମାଇଶ ନେଇକି, ମୋର ଏଇ ଫରମାଇଶ ପୂରଣ କରାଯାଉ, ମତେ ରାଜ୍ୟସଭା ପଠାଯାଉ?
ଚାହିଁଛି ଏବଂ କହିଛି, ମୁଁ କହିଥିଲି ଏବଂ ସେ ତାକୁ ବିଚାର କରିକି ସେ କରିଛନ୍ତି। ସେଥିପାଇଁ କି ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ, ତଥା ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଦଉଛି। ତାଙ୍କ ମନର ପୁଅ ମନର ଯୋଉ ଇଏ ଥିଲା ବହୁତ ଦିନ ଧରି ଜଗତସିଂହପୁର ଜିଲ୍ଲାର ତଥା ମୋ ନିର୍ବାଚନ ମଣ୍ଡଳୀରେ, ସେମାନେ ନିଶ୍ଚିତ ଭାବରେ ସେମାନେ
ଶ୍ରୀଯୁକ୍ତ ଦାସ, ଆପଣ ଯାଇଥିଲେ, ଚାହିଁଥିଲେ, କହିଥିଲେ, ନବୀନ ପଟ୍ଟନାୟକ କେବଳ ଆପଣଙ୍କ ଫରମାଇଶ ପୂରଣ କରିଛନ୍ତି? ଆଉ ଟିକେ ଆଗରୁ ରବି ବାବୁ ମଧ୍ୟ ଉତ୍ଥାପନ କରୁଥିଲେ, ଆପଣ ତାଙ୍କର ଗୋଟେ କାରଣ ଦେଖିଲେ ଯେ ବିଜୁ ବାବୁଙ୍କ ଶତବାର୍ଷିକୀ, ସେ ମଧ୍ୟ ଉତ୍ଥାପନ କରିଥିଲେ କି ଦାମ ବାବୁଙ୍କର ଆପଣଙ୍କର ଯୋଉ ଗୋଟେ ପ୍ରକାର ବିବାଦ, ତାକୁ ବାଲାନ୍ସ କରିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି।
ଦାମ ବାବୁଙ୍କ ମୋର ବିବାଦ ସେ କେବେଠୁ ସେ ତାର ଜବନିକା ପଡିଛି, ସେ ମୁଁ ତାଙ୍କ ସାଙ୍ଗରେ କିଛି ବିବାଦ ନାହିଁ।
ଜିଲ୍ଲା ସଭାପତି ହିସାବରେ ଆପଣ ସମସ୍ତଙ୍କୁ ନେଇକି ଚାଲିବା କଥା, ଦାମ ବାବୁ ହୁଅନ୍ତୁ କିମ୍ବା ରାଜଶ୍ରୀ ମଲ୍ଲିକ ହୁଅନ୍ତୁ ବିଧାୟିକା, ଆପଣ ତାଙ୍କ ଏଗେନଷ୍ଟରେ କହିବାକୁ ମଧ୍ୟ ନବୀନ ନିବାସ ପଠେଇଥିଲେ କିଛି ଲୋକ ଯେ ସେ କର୍ମୀଙ୍କ ପାଇଁ ଦେଖା କରୁନାହାନ୍ତି, କର୍ମୀଙ୍କ ପାଇଁ କାମ କରୁନାହାନ୍ତି, କର୍ମୀଙ୍କ ସାଙ୍ଗରେ ନାହାନ୍ତି, ଚିଟଫଣ୍ଡରେ ଜଡ଼ିତ।
ନେଇକି ସବୁ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହିସାବରେ ତାଙ୍କୁ ଖବର ଦିଆଯାଏ। ଏଥର ଏଇଠି ହେଇଥିଲା 14 ତାରିଖରେ ଯୋଉ ହେଇଥିଲା ଆମର ମେ 14ରେ କେନ୍ଦ୍ର ସରକାର ବିରୁଦ୍ଧରେ ଗହମ ବନାମ ଚାଉଳ ଯୋଉ ବିକ୍ଷୋଭ ହେଇଥିଲା, ସେଥିରେ ମଧ୍ୟ ମୁଁ ଡାକିଥିଲି। ପାରାଦୀପରୁ ଅନେକ ଲୋକ ଆସିଥିଲେ ଏବଂ ସେ ତିର୍ତ୍ତୋଲ ବିଧାୟିକା ମଧ୍ୟ ସେଠିକି ଆସିଥିଲେ, କିନ୍ତୁ ରାମବାବୁ ହୁଏତ କାହିଁକି କୌଣସି କାରଣବଶତଃ ଆସିନଥିଲେ, କିନ୍ତୁ ମୁଁ ଡାକିଥିଲି।
ଆପଣ ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ, ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ଆପଣ ଲୋକ ପଠେଇଥିଲେ ନା ପଠେଇନଥିଲେ?
ଶୁଣନ୍ତୁ, ମୁଁ 1970 ମସିହାରୁ ହାଇସ୍କୁଲରେ ପଢିଲା ବେଳଠୁ ବିଜୁ ବାବୁଙ୍କର ଗଠିତ ଉତ୍କଳ କଂଗ୍ରେସ, ଯୋଉ କଂଗ୍ରେସ ଛାଡିକି ଆସି ଗଢିଲେ କଟକ, ଅବିଭକ୍ତ କଟକ ଜିଲ୍ଲାର ଯୋଉ ବାଲିଚନ୍ଦ୍ରପୁର ସମ୍ମିଳନୀରେ ମୁଁ ହାଇସ୍କୁଲରେ ପାଠ ପଢିଲା ବେଳେ ସେଟା ଯୋଗ ଦେଇଥିଲି ଏବଂ ସେବେଠୁ ଆଜିକି 46 ବର୍ଷ ହେଲା ମୁଁ ବିଜୁ ପଟ୍ଟନାୟକ ନେତୃତ୍ୱରେ କାମ କରି ଆସୁଛି। 97 ମସିହା ପରେ ଆମେ ଆମର ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆସିଲେ ଓଡ଼ିଶା,
ଠିକ ଅଛି ଶ୍ରୀଯୁକ୍ତ ଦାସ, ମୁଁ ଯିବି ଆପଣଙ୍କ ପାଖକୁ।
ତାଙ୍କର ନେତୃତ୍ୱରେ ମୁଁ
ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି, ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବେ ରବି ବାବୁ ମଧ୍ୟ ଉତ୍ଥାପନ କରୁଥିଲେ, ମୋ ମନରେ ମଧ୍ୟ ସେ ଏକା ପ୍ରଶ୍ନ ଏବଂ ଓଡ଼ିଶାର ଯେଉଁ 4 କୋଟି ଜନତା ଅଛନ୍ତି ତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ ସେଇଭଳି ଭାବେ ରାଜ୍ୟସଭାରେ ସ୍ୱର ଶାଣିତ ହେବାର ଦେଖାଯାଉ ନାହିଁ ଏବଂ ଯେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ସେ ବେଶ ବିଜ୍ଞ ନେତା, ବିଜ୍ଞ ମନ୍ତ୍ରୀ ଏବଂ ଜ୍ଞାନୀ ମନ୍ତ୍ରୀ ମଧ୍ୟ। ସିଏ ଜଣେ ଜ୍ଞାନୀ ନେତା ହିସାବରେ ନିଜର ସ୍ୱରକୁ ଶାଣିତ କରିବେ ଏବଂ ରାଜ୍ୟର କୋଉ ସ୍ୱାର୍ଥକୁ ବେଶୀ ପ୍ରାଧାନ୍ୟ ଦେବେ ରାଜ୍ୟସଭାରେ, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ଯାହା ଯଥାର୍ଥରେ ରବି ବାବୁ କହୁଥିଲେ ଯେ ପାର୍ଲାମେଣ୍ଟ, ସେ ଲୋକସଭା ହଉ କି ରାଜ୍ୟସଭା ହଉ, ଏଇଟା ଗୋଟେ national forum, democratic forum, elected forum. ତେଣୁ ସେଥିରେ ଯେ କେବଳ ରାଜ୍ୟ କଥା ଉଠିବ ତାହା ନୁହେଁ, ବା ଓଡ଼ିଶାର ଲୋକେ ଯେ କେବଳ ରାଜ୍ୟ କଥା ଉଠିବ, ଜାତିର କଥା, ଦେଶର କଥା ଉଠିବ, ସେ କଥା ବି ନୁହେଁ। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସମସ୍ୟା ବି ଆମେ ଆଲୋଚନା କରୁଛୁ, କରିବୁ, କିନ୍ତୁ ଆମର ଫୋକସଟା ହେବ ଯେହେତୁ ଆମେ ଓଡ଼ିଶାର ପ୍ରତିନିଧି ଏବଂ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧିମୂଳକ ସଂଗଠନ, ତେଣୁ ନିଶ୍ଚିତ ଭାବରେ ଆମର ମେଜର ଫୋକସଟା ହେବ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଇସ୍ୟୁ ଉପରେ, ବିଭିନ୍ନ ଟପିକ୍ ଉପରେ। ସେ ଅର୍ଥନୈତିକ କ୍ଷେତ୍ରରେ ବି ଯେଉଁ ବିଷମତା ସୃଷ୍ଟି କରାଯାଉଛି, ଯେଉଁ ପ୍ରକାର ଅନେକ ସମୟରେ ପ୍ରହେଳିକା ସୃଷ୍ଟି କରାଯାଉଛି, ବାଛ ବିଚାର ସୃଷ୍ଟି କରାଯାଉଛି, ସେଇଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ରାଜ୍ୟର ସ୍ୱାର୍ଥଜନିତ ଅନେକ ଯେଉଁ ପ୍ରଶ୍ନ, ସେଟା ବି ଆମର ଅନେକ ସମୟରେ ଆମର ମାନ୍ୟବର ସଦସ୍ୟମାନେ ଉଠାଉଛନ୍ତି। ସେ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଆମେ ସେଥିରେ ସହଯୋଗ କରିବୁ। ସେ ସ୍ୱରକୁ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ଜୋରଦାର କରିବା ପାଇଁ, ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ମନର ହୃଦୟର ଭାବନାକୁ ଆହୁରି ଜୋରଦାର ଭାବରେ ଜାତୀୟ ଫୋରମରେ, ଜାତୀୟ ପ୍ଲାଟଫର୍ମରେ କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କର ସହଯୋଗୀ ହେବୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବେ ସିବିଆଇର ଖଣ୍ଡା ଝୁଲୁଛି, ଆମେ କହିପାରିବା ରାଜ୍ୟରେ ସିବିଆଇର ଖଣ୍ଡା ଝୁଲୁଛି, ଆପଣ ରାଜ୍ୟସଭାକୁ ଯିବେ, ଏୟୁ ସିଂଦେଓ ଅଛନ୍ତି ଆଉ ଏବଂ ଆପଣ ଦୁଇ ଜଣ ସବୁଠୁ ବରିଷ୍ଠ ନେତା ଯିବେ। ଏଇ ଯୋଉ କ୍ରିଟିକାଲ ଟାଇମରେ ନିଶ୍ଚିତ ରୂପେ ସମସ୍ତେ ଜାଣିବାକୁ ଚାହିଁବେ ରାଜ୍ୟର କୋଉ ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେବେ। ଯେଉଁଭଳି ଭାବେ ମୁଁ ପ୍ରଶ୍ନ ପଚାରିଥିଲି, ଗୋଟେ କ୍ରିଟିକାଲ ଟାଇମ ନିଶ୍ଚିତ ରୂପେ ଏବେ ଚାଲିଛି, ଆପଣ କହିପାରିବେ ଯେଉଁଭଳି ଭାବେ ଶ୍ରୀଯୁକ୍ତ ଦାସ କହୁଥିଲେ ବୈଜୟନ୍ତ ପଣ୍ଡାଙ୍କ ପରେ ଆଉ ସେମିତି ଶବ୍ଦ, ସେମିତି ସ୍ୱର ଶୁଭିବାକୁ ମିଳୁନି ରାଜ୍ୟସଭାରେ।
ନା, ଦେଖନ୍ତୁ, ଇସ୍ୟୁ ତ ଅନେକ ଅଛି ଏବଂ ଆମର ଦଳ, ଆମେ ଗଲେ ଯେ ଦଳ ଇସ୍ୟୁ ଉଠେଇବ ବା ଦଳ ଆଗରୁ ଇସ୍ୟୁ ଉଠୁନଥିଲେ କଥା ନୁହେଁ। ଅନେକ ଇସ୍ୟୁ ଆମେ ଟେକଅପ୍ କରିଛୁ, ପାର୍ଲାମେଣ୍ଟରେ ଆମେ ଟେକଅପ୍ କରିଛୁ। ଆମର ମରୁଡ଼ି ସହାୟତା ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, 14 ଫାଇନାନ୍ସ କମିଶନ ରେକମେଣ୍ଡ କଲେ, ରାଜ୍ୟମାନଙ୍କର ସେୟାର ବଢ଼େଇଲେ। ଓଡ଼ିଶାର କେବଳ ତ ସେୟାର ବଢ଼େଇଲେ ନାହିଁ, ସବୁ ରାଜ୍ୟ ସେୟାର ବଢ଼ିଲା। ତ ଗୋଟିଏ ପଟରେ ସେୟାର ବଢ଼େଇବାର କଥା 14 ଫାଇନାନ୍ସ କମିଶନରେ ଉଲ୍ଲେଖ କରାଗଲା, ସେୟାର ବଢ଼ିଲା, ଅନ୍ୟପଟେ ଅଲକ୍ଷ୍ୟରେ ଇନଡାଇରେକ୍ଟଲି ବହୁ ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ କାଟିଦେଲେ, ବିଭିନ୍ନ ସ୍କିମ୍ ମାନଙ୍କରେ ଗ୍ରାଣ୍ଟ କମେଇଦେଲେ, ଆମର ଯେଉଁ ରେସିଓ ଥିଲା ସେ ରେସିଓରେ ପରିବର୍ତ୍ତନ କଲେ, ଗୁଡ଼ାଏ ସ୍କିମ୍କୁ ଏବୋଲିଶ କରିଦେଲେ, ଗୁଡ଼ାଏ ସ୍କିମ୍ରେ ଏମାଲଗେସନ କରିକିରି ଟଙ୍କା ଦେଲେ ନାହିଁ। ବଜେଟରେ ଯେତିକି ଟଙ୍କାର ବ୍ୟବସ୍ଥା ହେଇଥିଲା ବର୍ଷ ଆରମ୍ଭରୁ ବର୍ଷ ଶେଷକୁ ସେଥିରେ ମଧ୍ୟ ପୁରା ଟଙ୍କା ଆମକୁ ଦେଲେ ନାହିଁ।
ଯିବାକୁ ଚାହିଁବି ମୁଁ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆମେ ପୂର୍ବରୁ କଥା ହେଉଥିଲେ ଯେ ଆମେ ତ କଥା ହେଲେ ଯେ ଏଇ ତିନି ଜଣ ଠିକ୍ ଅଛି ବଛା ହେଲେ ରାଜ୍ୟସଭା ପାଇଁ, ହେଲେ ୟା ପଛରେ ପ୍ରକୃତରେ କାରଣ କ'ଣ? ଯେଉଁଭଳି ଭାବେ ଆପଣ ବିଷ୍ଣୁ ଦାସଙ୍କ କଥା ମଧ୍ୟ ଉଠାଇଲେ କି ଦାମ ବିଷ୍ଣୁ ବିବାଦ ପାଇଁ ଗୋଟେ ପ୍ରକାର ବାଲାନ୍ସ କରିବା ପାଇଁ ପଠେଇଲେ, କିନ୍ତୁ ଆମେ ଯଦି ନବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆମେ ନବା, ଏନ୍ ଭାସ୍କର ରାଓଙ୍କ କଥା ମଧ୍ୟ ନବା, ତେବେ କ'ଣ ପ୍ରକୃତରେ ୟା ପଛରେ କ'ଣ କାରଣ, କ'ଣ ଚିନ୍ତା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି?
ପ୍ରସନ୍ନ ଆଚାର୍ଯ୍ୟଙ୍କର ପାର୍ଲାମେଣ୍ଟରେ ନିଶ୍ଚିତ ଭୂମିକା ରହିବ, ସେଥିରେ କିଛି କଥା ନାହିଁ, ତାର ଅଭିଜ୍ଞତା ଅଛି। କିନ୍ତୁ ତା ସାଙ୍ଗରେ ଗୋଟେ କଥା ରହିଛି, ପ୍ରସନ୍ନ ଆଚାର୍ଯ୍ୟ ଗଲା ପରେ ରାଜ୍ୟସଭାରେ ସ୍ଥିତି ହେବ କ'ଣ? ରାଜ୍ୟସଭାରେ ଦିଲ୍ଲୀପ ତିର୍କୀ ହେଉଛନ୍ତି ରାଜ୍ୟସଭାରେ ନେତା ବର୍ତ୍ତମାନ।
ନେତା।
ଅତୀତରେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଲୋକସଭାରେ ଥିଲେ, ଗୋଟେ ଦଳରେ ମଧ୍ୟ ସ୍ପ୍ଲିଟ୍ ହେଇଥିଲା ଲିଡରସିପ୍ ନେଇକି, ସିଏ ମଧ୍ୟ ଗୋଟେ ଗ୍ରୁପର ଲିଡର ହେଇଥିଲେ, 6 ଜଣ ଲୋକସଭା ସଦସ୍ୟ ତାଙ୍କ ସାଙ୍ଗରେ ଥିଲେ। ତେଣୁ ବର୍ତ୍ତମାନ ସେ ରାଜ୍ୟସଭାକୁ ଗଲା ପରେ ସେଇ ସ୍ଥିତି ରହିବ ନା ସେଥିରେ ପରିବର୍ତ୍ତନ ହେବ? କାରଣ ରାଜ୍ୟସଭାରେ ବର୍ତ୍ତମାନ ଯେ ନେତା ହେବ ସେଟା ଭାରି ଗୁରୁତ୍ୱପୂର୍ଣ୍ଣ।
ରବିବାବୁ ଯାହା କହୁଥିଲେ କ'ଣ ରଖିବେ ଉପରେ ଉତ୍ତର ଶ୍ରୀଯୁକ୍ତ ଆଚାର୍ଯ୍ୟ?
ବାରମ୍ବାର ସର୍ବଦଳୀୟ ବୈଠକ
ନାଇଁ, ଯେ ଜଣେ ନେତା ହେଲେ ଯେ ସ୍ୱର ଉତ୍ତୋଳନ କରିବ, ଡିବେଟ୍ରେ ଭାଗ ନେବ, ସେ କଥା ନୁହେଁ। ଦଳର ଯେତେ ସଦସ୍ୟ ଅଛନ୍ତି, କୋଅର୍ଡିନେଟେଡ୍ ୱେରେ ସମସ୍ତେ ଭାଗ ନେଇପାରିବେ ଏବଂ ବିଭିନ୍ନ ଇସ୍ୟୁରେ ଅଂଶଗ୍ରହଣ କରିବା ପାଇଁ କିଛି ପ୍ରସ୍ତୁତ ହେବାକୁ ପଡ଼େ, କିଛି ପ୍ରିପାରେସନ୍ ନିଜକୁ କରିବାକୁ ପଡ଼େ ଏବଂ ପ୍ରସ୍ତୁତି ପର୍ବ ସହିତ ଗଲେ ଆପଣ ଜୋରଦାର ଭାବରେ।
ନାଇଁ, ସେଠି ସବୁ ରାଜ୍ୟସଭାରେ ବର୍ତ୍ତମାନ ସ୍ଥିତି ଯୋଗୁଁ ଅଲ୍ ପାର୍ଟି ମିଟିଂ ହେଉଛି, ଦିଲ୍ଲୀପ ତିର୍କୀ ରିପ୍ରେଜେଣ୍ଟ କରୁଛନ୍ତି ନା। ଆମର ଯୋଉ ସେଠି ଅଲ୍ ପାର୍ଟି ମିଟିଂ ହେଉଛି, ଯାହା ହେଉଛି, ଦିଲ୍ଲୀପ ତିର୍କୀ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଜ୍ୟସଭାର ନେତୃତ୍ୱ, ରାଜ୍ୟସଭାର ସ୍ଥିତି ଲୋକସଭାଠୁ ଗୁରୁତ୍ୱପୂର୍ଣ୍ଣ।
ଏବଂ ଆଉ ଗୋଟେ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦିଲ୍ଲୀପ ତିର୍କୀ ବେଶ କନିଷ୍ଠ, ଠିକ ଅଛି, ସେ ତାଙ୍କର ବହୁତ ନାଁ କ୍ରୀଡ଼ାରେ।
ମାନେ ସରକାରଙ୍କର ସଂଖ୍ୟାଗରିଷ୍ଠତା ନାହିଁ।
ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ଯିବେ, ପ୍ରସନ୍ନ ଆଚାର୍ଯ୍ୟ ଯିବେ ରାଜ୍ୟସଭାକୁ, ସେଠି ଦିଲ୍ଲୀପ ତିର୍କୀ ଲିଡ୍ କରିବେ, କଥାଟା ଟିକେ ଖଟକୁନି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଆରେ, ରାଜ୍ୟସଭାରେ ତ ଦିଲ୍ଲୀପ ବାବୁ ମୋ ଠାରୁ ବରିଷ୍ଠ ହେଲେ। ମୁଁ ତ ଯିବି ଯାଇନି ଯା ରାଜ୍ୟସଭାରେ।
କିନ୍ତୁ
ଆରେ, ରାଜ୍ୟସଭାରେ
ଦିଲ୍ଲୀପ ତ 4
ଅଭିଜ୍ଞତାରେ ତ ଆପଣ
ବରିଷ୍ଠ କ'ଣ,
ବର୍ଷ ହେଲା ରାଜ୍ୟସଭାରେ
ବରିଷ୍ଠ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଏଠି ବିଧାନସଭା, ଲୋକସଭା ସବୁ ଅଛି
ଅଛନ୍ତି, ତାଙ୍କର ଅନୁଭବ ହେଲାଣି
ହଁ,
ଆପଣଙ୍କର।
ରାଜ୍ୟସଭାରେ।
ପୁରା ଯଦି ରାଜନୈତିକ କ୍ୟାରିୟର ଦେଖିବା, ଜ୍ଞାନ ଦେଖିବା, ସେଥିରେ ତ ଆପଣ ବରିଷ୍ଠ ନା ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ମୋ ମତରେ it is a team work. ଆମେ ଯେଉଁମାନେ ଦଳର ରାଜ୍ୟସଭା ବା ଲୋକସଭା ବା ବିଧାନସଭା ସଦସ୍ୟ ଅଛୁ, it should be team work.
ଓକେ
ଏବଂ ସେଥିରେ କିଏ ବରିଷ୍ଠ, କିଏ କନିଷ୍ଠ, କିଏ ବଡ଼, କିଏ ସାନ, କିଏ କୋଉ, ଏଇଟା ଠାରୁ କି ପ୍ରକାର ଭାବରେ କୋଅର୍ଡିନେଟେଡ୍ ୱେରେ ଫୋର୍ସଫୁଲି ନିଜ ଭିତରେ ସମନ୍ୱୟ ରକ୍ଷା କରି ନିଜର ଦଳର ଆଭିମୁଖ୍ୟକୁ ପ୍ରକାଶ କରିବେ, ନିଜ ରାଜ୍ୟର ସ୍ଥିତିକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବେ, ରାଜ୍ୟର ସ୍ୱାର୍ଥଜନିତ ସମସ୍ୟାକୁ ଜୋରଦାର ଭାବରେ ଉପସ୍ଥାପିତ କରିବେ। ଦଳ ଭିତରେ ସମନ୍ୱୟ ଥିଲେ ସେଥିରେ ବରିଷ୍ଠ କନିଷ୍ଠ କିଛି ଫରକ ପଡ଼ିବ ନାହିଁ ଏବଂ ତାକୁ ଆମର ଆତ୍ମବିଶ୍ୱାସ ଅଛି, ଆମେ ଜୋରଦାର ଭାବରେ ତାକୁ କରିପାରିବୁ।
ନା, ଆପଣ ଲୋକସଭାରେ ଥିଲାବେଳେ ଗୋଟେ ହେଇନଥିଲା କି ସ୍ପ୍ଲିଟ୍ ହେଇଥିଲା, ଯୋଉଥିରେ କି ଆପଣ ଗୋଟେ ଗ୍ରୁପର ଲିଡର ବି ହେଇଥିଲେ, ଯୋଉ ମତଭେଦ ଥିଲା ସେଭଳି ମାନେ କଥା ହେଉଛି ଯେ ପାର୍ଲାମେଣ୍ଟାରେ ପୁଣି ଟିମ୍ କରିବାକୁ ହେଲେ ଲିଡରସିପ୍।
ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଆଜିର ପ୍ରଥମ ଏବଂ ପ୍ରଧାନ ପ୍ରାଥମିକତା ହେଲା ଓଡ଼ିଶାର ସ୍ୱାର୍ଥକୁ ଉଠେଇବା ପାର୍ଲାମେଣ୍ଟରେ ଏବଂ ମୁଁ ଭାବୁଛି ଆମ ଭିତରେ ଉପଯୁକ୍ତ ସମନ୍ୱୟ ରହିବ, ଉପଯୁକ୍ତ ସମନ୍ୱୟ ଅଛି।
ଓକେ, ହଁ,
ଆଜି ଆପଣ ଦେଖନ୍ତୁ, ଲୋକସଭାରେ ଆମର ଯେଉଁ ସାଂସଦମାନେ ଅଛନ୍ତି, ଅତି ସମନ୍ୱିତ ଭାବରେ ପରସ୍ପର ଭିତରେ କୋଅର୍ଡିନେଟ୍ ରଖି ଅତି ଜୋରଦାର ଭାବରେ ଆମର ସାଂସଦମାନେ ଓଡ଼ିଶାର ବିଭିନ୍ନ ଇସ୍ୟୁ କେବଳ ଉଠାଉନାହାନ୍ତି, ଅନେକ ଜାତୀୟ ଇସ୍ୟୁରେ ମଧ୍ୟ ଅତି ସଫଳତାର ସହିତ ପାର୍ଟିସିପେଟ୍ କରୁଛନ୍ତି।
ଆପଣ କୋଉ ଇସ୍ୟୁକୁ ଫୋକସ କରିବେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଅନେକ ଆମର ସାଂସଦ ଭାଇମାନେ
ମୁଁ ଆପଣଙ୍କ ପାଖକୁ ଯିବି, ହେଲେ ଆମ ସହିତ
ନାଇଁ,
ଲୋକସଭାରେ ଅଛନ୍ତି।
ବିଷ୍ଣୁ ଦାସ ଫୋନ ଲାଇନରେ ଅଛନ୍ତି।
ସେଇଟା ଲୋକସଭାରେ, ମୁଁ ରାଜ୍ୟସଭା କଥା କହୁଛି।
ଶ୍ରୀଯୁକ୍ତ ଦାସ, ଟିକେ ବିଷ୍ଣୁ ବାବୁଙ୍କର ମତାମତ ଟିକେ ନେଇଯିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଦୁଇ ଦୁଇ ଜଣ ଏବେ ରହିବେ ରାଜ୍ୟସଭାରେ, ଜଗତସିଂହପୁରର ଭାଗ୍ୟ ଉଜ୍ଜଳ ହେବ ତ? ଓଡ଼ିଶା ସହିତ ଆପଣ ଜଗତସିଂହପୁରକୁ ବି ଫୋକସ କରିବେ?
ନାଇଁ, ନିଶ୍ଚିତ ଭାବରେ ଜଗତସିଂହପୁର ଯୋଉ ଅବହେଳିତ ହେଇଥିଲା ଯେ କଂଗ୍ରେସର ରାଜ୍ୟସଭା ସଦସ୍ୟ ଜଗତସିଂହପୁର ଦେବା ଦ୍ୱାରା କଂଗ୍ରେସ ବିଧାୟକ ଏବଂ କଂଗ୍ରେସର ରାଜ୍ୟସଭା ସଦସ୍ୟ ଏ ଉଭୟ ସମସ୍ତ ଶକ୍ତି ସେଇଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ହିଁ ତାକୁ ପ୍ରୟୋଗ କରୁଥିଲେ।
ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟସଭାରେ ମତେ ସୁଯୋଗ ମିଳିଛି, ପ୍ରାୟ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେତେବେଳେ ମତେ ସେ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ବାଲାନ୍ସ ହବ ଏବଂ ସେଠି ଏକଚାଟିଆ ରାଜ ଚାଲିପାରିବ ନାହିଁ।
ହୁଁ
ଏବଂ ନିଶ୍ଚିତ ଭାବରେ ଉଭୟ ସମସ୍ତେ ଯଦି ଫୋକସ କରିବେ ଜଗତସିଂହପୁରକୁ, ତ ଜଗତସିଂହପୁରରେ ନିଶ୍ଚିତ କିଛି ବିକାଶମୂଳକ କାର୍ଯ୍ୟରେ ପରିବର୍ତ୍ତନ ହବ, ବିକାଶମୂଳକ କାର୍ଯ୍ୟରେ ଅଗ୍ରଗତି କରିବ ସବୁ।
ହୁଁ
ନିଶ୍ଚିତ ଭାବରେ ସେ ସ୍ପିରିଟ ରହି କାମ କଲେ ହେଇପାରିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ ଗତଥର ନିର୍ବାଚନ ହାରିଥିଲେ, ତା ପୂର୍ବରୁ ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ପୁଅର ମାର୍କ ବଢ଼ାଇବା ଅଭିଯୋଗରେ ଆପଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏବେ ଯଦି ଦେଖିବା ଆମେ ଆପଣଙ୍କୁ ରାଜ୍ୟସଭା ପଠାଯାଉଛି, ୟା ଭିତରେ ଆପଣ ବେଶ ବିବାଦୀୟ ମନ୍ତବ୍ୟ ଦେଇକି ମଧ୍ୟ ଚର୍ଚ୍ଚାରେ ଆସିଛନ୍ତି।
ଆପଣଙ୍କର ଏଇ କଥାଟାକୁ ଖାଲି ହଉଛି ଯେ ମାର୍କ ବଢିଥିଲା, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ଶ୍ରୀଯୁକ୍ତ ଦାସ, ଅଭିଯୋଗ ତ ଆସିଥିଲା, ଗଣମାଧ୍ୟମ ଆଗରେ ଉପସ୍ଥାପନ ହେଇଥିଲା, ଆମେ କିଭଳି ଭାବେ ତାର ନ ଉଠେଇବୁ ଶ୍ରୀଯୁକ୍ତ ଦାସ?
ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଲା ପରେ ମଧ୍ୟ 9 ମସିହାରେ ମୁଁ ଜେନେରାଲ ସିଟରେ ଛିଡା ହେଇଥିଲି ଏବଂ 10,000ରୁ ଅଧିକା ଭୋଟରେ ନିର୍ବାଚିତ ହେଇଥିଲି।
ଆଜ୍ଞା
ତେଣୁକରି ୟା ସାଙ୍ଗରେ କଣ ତାର ସମ୍ପର୍କ ଏବଂ ସେ ତାର ଫଳ କଣ ମିଳିଲା?
ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନ ପୁରା ଶୁଣି ସାରନ୍ତୁ।
ନାଇଁ, ନାଇଁ, ମୋର ବିଭାଗର କଥା ଥିଲା ଯେହେତୁ, ନାଇଁ, ଯେହେତୁ ଯେତେବେଳେ ମୁଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ପୁଅର ସମ୍ପର୍କ, ସେଥିପାଇଁ ମୁଁ ନୈତିକତା ଇସ୍ତଫା ହେଇଥିଲି।
ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନ ପୁରା ଶୁଣି ସାରନ୍ତୁ। ୟା ଭିତରେ ଆପଣ ବେଶ ବିବାଦ କ୍ଷେତ୍ରରେ ମଧ୍ୟ ରହିଛନ୍ତି, ବିବାଦୀୟ ବୟାନ ଦେଇ। ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଦାସ,
ତେଣୁ ସେଥିରେ କିଛି ଫରକ ନାହିଁ। ଏବଂ ତାପରେ ମୁଁ 10 ବର୍ଷ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜେନେରାଲ ସିଟରୁ ଛିଡା ହେଇକି ଜିତିଲି ଏବଂ 14 ଏବଂ ଆପଣ ଖାଲି
ଶ୍ରୀଯୁକ୍ତ ଦାସ, ମୋର କଥା ପୁରା ଶୁଣି ସାରନ୍ତୁ, ପ୍ରଶ୍ନ ପୁରା ଶୁଣି ସାରନ୍ତୁ। ଶ୍ରୀଯୁକ୍ତ ଦାସ, ଏବେ କୋଉ କ୍ୱାଲିଟି ପାଇଁ ନବୀନ ପଟ୍ଟନାୟକ ଆପଣ ଚୁଜ୍ କରିଛନ୍ତି ରାଜ୍ୟସଭାକୁ, ଆପଣ ନିଜେ ନିଜ ମୁହଁରୁ କହିବେ କି?
ମୁଁ ସେ କୋଉ କ୍ୱାଲିଟି ଦେଖିକିରି ସେ କରିଛନ୍ତି, ଆପଣ ନବୀନ ପଟ୍ଟନାୟକ ପଚାରନ୍ତୁ, ନବୀନ ପଟ୍ଟନାୟକ ପାଖରୁ ବୁଝିବେ।
ଓକେ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଇଣ୍ଡଷ୍ଟ୍ରି ଆସିବାକୁ ଏବେ ନାରାଜ। ଯଦି ଆମେ ଦେଖିବା ଓଡ଼ିଶା ପୋଲାବରମ ଇସ୍ୟୁ ମଧ୍ୟ ଅଛି, କୋଉ ଇସ୍ୟୁ ଆପଣ ଉଠେଇବେ ଓଡ଼ିଶାରେ?
ଯଦି ଆମେ ଦେଖିବା ରାଜ୍ୟସଭାର, ଓଡ଼ିଶାର କୋଉ ଇସ୍ୟୁ ଆପଣ
ଓଡ଼ିଶାର ଯେତେ ସମସ୍ୟା ରହିଛି ତାକୁ ରାଜ୍ୟସଭାରେ ଆମେ ଉତ୍ଥାପନ କରିବୁ ଏବଂ ଯେତେବେଳେ ଯାହା ଦଳର ନିଷ୍ପତ୍ତି ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ମୁଁ କାମ କରିବି ଏବଂ ଯେକୌଣସି କାର୍ଯ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଆମର ଦଳର ସ୍ୱାର୍ଥ ପାଇଁ ମୁଁ କାମ କରିବି।
ଆଚ୍ଛା, ଗୋଟେ କଥା ଶ୍ରୀଯୁକ୍ତ ଦାସ ଉଠେ ଯେ ଯେତେବେଳେ ରାଜ୍ୟସଭା ଆପଣ ରାଜ୍ୟସଭା ଗଲେ, ସେତେବେଳେ ଯୋଉ ନିର୍ବାଚନ ମଣ୍ଡଳୀରୁ ଆପଣ ଠିଆ ହେଉଛନ୍ତି, ସେଠାରେ ଦେଖାଯାଏ ଯେ ପରବର୍ତ୍ତୀ ଅବସ୍ଥାରେ ସେଠାରେ ଠିଆ ହେଲେ ଆଉ ସେତିକି ଅସ୍ତିତ୍ୱ ଆପଣଙ୍କର ନଥାଏ, ଆପଣ ହାରିବାର ମଧ୍ୟ ସମ୍ଭାବନା ଅଛି। ଏଇ ଡର ଆପଣଙ୍କ ମନରେ ନାହିଁ ଯେ ଆପଣ ସେଇଠି ଗଲା ପରେ ହୁଏତ ଆଉ କେବେ ବିଧାୟକ ହୋଇପାରିବେନି, ବିଧାୟକ ଭାବେ ନିର୍ବାଚିତ ଆପଣ ଲୋକ ଆପଣଙ୍କୁ କରିବେନି, ଆପଣଙ୍କର ସେତିକି ଆଉ ଅସ୍ତିତ୍ୱ ରହିବନି? ଶ୍ରୀଯୁକ୍ତ ଦାସ।
ସେ ସମୟ ଓଲଟି ଯାଇଛି, ସେ ସମୟ ଓଲଟି ଯାଇଛି। ବିଧାନସଭା ଯେତେବେଳେ ନିର୍ବାଚନ ହବ କି ଉପନିର୍ବାଚନ ହବ, ସେତେବେଳେ ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେଇ ସମାନ ପ୍ରଶ୍ନ ମୋର ଆପଣଙ୍କ ପାଇଁ ମଧ୍ୟ ରହିବ। ଯେଉଁ ଗୋଟେ ଭୋଟ ରାଜନୀତି ଥାଏ ଏବଂ ଦେଖିବାକୁ ମଧ୍ୟ ମିଳେ, ରାଜ୍ୟସଭାକୁ ଗଲା ପରେ ସେଇ ଅଞ୍ଚଳରେ ଆମର ଯେତିକି ପ୍ରାଦୁର୍ଭାବ ଥାଏ କିମ୍ବା ଯେତିକି ଆମେ ଗୁରୁତ୍ୱ ବହନ କରିଥାଉ, ତାହା ସାମାନ୍ୟ କମିଯାଏ, ସାମାନ୍ୟ କାହିଁ ବହୁତ କମିଯାଏ। ଆପଣଙ୍କର ମଧ୍ୟ ସେଇ ଡର ନାହିଁ କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନା, ମୋର ସେ ଧାରଣା ନାହିଁ। ସବୁ କ୍ଷେତ୍ରରେ ତା ହୁଏ ନାହିଁ। ତାହା ନିର୍ଭର କରେ ସମ୍ପୃକ୍ତ ବ୍ୟକ୍ତି ଉପରେ। ଆପଣ ଯଦି ଜନମାନସରେ ଜଡ଼ିତ ଅଛନ୍ତି, ଜନସାଧାରଣଙ୍କର ସମସ୍ୟା ସହିତ ସବୁବେଳେ ଜଡ଼ିତ ଅଛନ୍ତି, ତାହା ହିଁ ଆପଣଙ୍କର ପ୍ରବୃତ୍ତି, ତାହେଲେ ଆପଣ ସବୁବେଳେ ଲୋକଙ୍କ ପାଖରେ ଥିବେ। ଆପଣ ଲୋକସଭା ଯାଆନ୍ତୁ, ରାଜ୍ୟସଭା ଯାଆନ୍ତୁ, ନ ଯାଆନ୍ତୁ, ସେଟା କିଛି ଫରକ ପଡ଼ିବ ନାହିଁ। ତେଣୁ ଯଦି ଆପଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ, ତେଣୁ ଆପଣ ଲୋକମାନସରେ ବଞ୍ଚି ରହିବେ। ଆଉ ଆପଣ ଯଦି ଯିବେ ଉପରକୁ କେବଳ ଆୟାସ କରିବା ପାଇଁ, ମୌଜ କରିବା ପାଇଁ, ସୁଖ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରିବା ପାଇଁ, ତ ସ୍ୱାଭାବିକ ଭାବରେ ଆପଣ ଲୋକମାନସରୁ ଅପସରି ଯିବେ। ଏକ ସ୍ୱାଭାବିକ ପ୍ରକ୍ରିୟା ଏଟା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେତେବେଳେ ବହୁତ ପ୍ରଭାବଶାଳୀ ଥିଲେ, ସେତେବେଳେ ଆପଣଙ୍କୁ ରେଢ଼ାଖୋଲ ଆସନ ଦିଆଗଲାନି, ଆପଣଙ୍କୁ ବିଜେପୁର ଆସନ ଦିଆଗଲା। ଏବଂ ରେଢ଼ାଖୋଲ ଆସନରେ କିଏ ପ୍ରାର୍ଥୀ ହେଲେ ନା ଯିଏ କଂଗ୍ରେସରୁ ନୂତନ କରି ଆସିଥିଲେ ରୋହିତ ପୂଜାରୀ, ସିଏ ପ୍ରାର୍ଥୀ ହେଲେ ଏବଂ ଜିତିଲେ ମଧ୍ୟ, ଏବଂ ଆପଣ ବିଜେପୁର ଆସନରୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଲେ। ଏଇଟା ରିୱାର୍ଡ କି ଏତେ ବର୍ଷ ପରେ, 2 ବର୍ଷ ପରେ ନବୀନଙ୍କ ରିୱାର୍ଡ?
ମୁଁ କହିଲି ଏଥିରେ ଦଣ୍ଡ ବା ପୁରସ୍କାରର କି ପ୍ରଶ୍ନ ହିଁ ଉଠୁନାହିଁ ଯେ ଦଳ ଏକ ପ୍ରକ୍ରିୟା ଏବଂ ଦଳର ନିଷ୍ପତ୍ତି ଅନେକ ସମୟରେ ପରିସ୍ଥିତି ଉପରେ ନିର୍ଭର କରେ। ଆମେ ଯେତେବେଳେ ନିର୍ବାଚନ ହୁଏ, ଦଳ ଷ୍ଟ୍ରାଟେଜି ତିଆରି କରେ ଏବଂ ଏପରି ନିଷ୍ପତ୍ତି କରେ, ଏଇ ଆଶାରେ ନିଷ୍ପତ୍ତି କରେ ଯେ ଆମେ ଅଧିକରୁ ଅଧିକ ସଂଖ୍ୟକ ଆସନ ଜିଣିବା, ସରକାରକୁ ଆସିବା, ସରକାର ଜରିଆରେ ରାଜ୍ୟର ଜନସାଧାରଣଙ୍କର ଆମେ ସେବା କରିବା। ତେଣୁ ପରିସ୍ଥିତି ଅନୁସାରେ, ସମୟ ଅନୁସାରେ ଦଳ ଅନେକ ସମୟରେ ଭିନ୍ନ ଭିନ୍ନ ନିଷ୍ପତ୍ତି ନିଏ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଜଣେ ବିଜ୍ଞ ରାଜନେତା ହିସାବରେ କହିବେ କି କ'ଣ କ୍ରାଇଟେରିଆ ପ୍ରକୃତରେ ଆବଶ୍ୟକ ରାଜ୍ୟସଭା ଯିବା ପାଇଁ?
ଆଜ୍ଞା,
ଆପଣ ଜଣେ ବିଜ୍ଞ ରାଜନେତା ହିସାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆଜି କହିବେ କି ଓଟିଭି ମାଧ୍ୟମରେ କ'ଣ କ୍ରାଇଟେରିଆ ସବୁ ଆବଶ୍ୟକ ରାଜ୍ୟସଭା ଯିବା ପାଇଁ ଜଣେ?
ଆଜ୍ଞା, ଏଇଟା ଗଣତନ୍ତ୍ର।
ଆଜ୍ଞା।
ଏଥିରେ ତ ଏଜୁକେସନାଲ କ୍ୱାଲିଫିକେସନ ଗୋଟେ କ୍ରାଇଟେରିଆ ହୁଏ ନାହିଁ, ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ।
ଆଜ୍ଞା।
ତେଣୁ ମୁଁ ଯାହା କହିଲି, it is a process ଏବଂ ଦଳ ଭିତରେ ବହୁତ ଲୋକ କାମ କରନ୍ତି, ତ ସମସ୍ତେ ସବୁ ଜାଗାରେ ଆଡଜଷ୍ଟ ହେଇପାରନ୍ତି ନାହିଁ। ଅନେକ ଲୋକ ମୁଁ ଦେଖିଛି ପିଲାବେଳୁ ରାଜନୀତି କରନ୍ତି, ବୁଢ଼ା ଅବସ୍ଥା ଯେ ତାଙ୍କୁ କିଛି ମିଳେ ନାହିଁ, ଜୀବନର ସାହାନ୍ୟରେ କିଛି ସେମାନେ ପଦପଦବୀ ପାଆନ୍ତି, ତଥାପି ସେମାନେ ଦଳରେ କାମ କରନ୍ତି, ରାଜନୀତିରେ କାମ କରନ୍ତି, ଲୋକଙ୍କ ଭିତରେ ରହିକରି ସେମାନେ କାମ କରନ୍ତି। ତେଣୁ ଏପରି କୌଣସି ନିର୍ଦ୍ଦିଷ୍ଟ କ୍ରାଇଟେରିଆକୁ ହିସାବ କରିବାଟା
ଆପଣ ଏକାମତ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ, କାହିଁକି ନା ଏମିତି ବି ହେଇଥାଇ ପାରିଥାନ୍ତା ବିଜେଡିର ଯୋଉ 3 ଜଣ ନେତା ରହିଛନ୍ତି ତାଙ୍କୁ ନ ନେଇ ଅନ୍ୟ କୌଣସି କ୍ଷେତ୍ରରୁ ମଧ୍ୟ ନିଆଯାଇ ପାରିଥାନ୍ତା।
ନିଶ୍ଚିତ ନିଆଯାଇ ପାରିଥାନ୍ତା, ଖୁସିରେ ନିଆଯାଇ ପାରିଥାନ୍ତା। ବିଜେପି କି ବିଜେଡି କି ସମର୍ଥନ କରୁଥିବା ବାହାର କ'ଣ ଅନେକ ଲୋକ ନାହାନ୍ତି ଯେଉଁମାନେ କି ବିଜେଡି ଦଳରେ ନାହାନ୍ତି, ଦଳ ଭିତରେ ନଥିବା ପାଇଁ, କିନ୍ତୁ ବିଜେଡି ନୀତି, ବିଜେଡି କଥା, ବିଜୁ ପଟ୍ଟନାୟକ ସବୁଥିରେ ସମର୍ଥନ ଅଛି। ଏମିତି ସାହିତ୍ୟ ବିଭିନ୍ନ କ୍ଷେତ୍ରରେ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ନିଆଯାଇ ପାରିଥାନ୍ତା। ଯେମିତି ତୃଣମୂଳ କଂଗ୍ରେସ ଦେଉଛି, ତୃଣମୂଳ କଂଗ୍ରେସ ମଧ୍ୟ ବହୁତ ଲୋକଙ୍କୁ ସେମିତି ପଠାଉଛି। କଥା ହେଉଛି ଏଠି ମଧ୍ୟ ଆପଣ ସେ କହିପାରିବେ ଆଗ ଆମେ ଦିଲ୍ଲୀପ ତିର୍କିଙ୍ଗ ଦେଇଛୁ, ସେମିତି ହେଇଛି
ନାହାନ୍ତି ଏବଂ ଯେଉଁମାନେ ଦଳରେ ନାହାନ୍ତି ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ବିଜେଡି ନେଇଛି,
ନିଆ ହେଇଛି। ଏକ୍ଜାକ୍ଟଲି ମୁଁ ସେ କଥା କହିଲି। କିନ୍ତୁ କଥା ହେଉଛି ରାଜ୍ୟସଭା ତମେ ଆପଣ ବଡ଼ ନାଇଁ, ସେ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ ଯେ ରାଜ୍ୟସଭା ଜେନେରାଲି ଗୋଟେ ଦଳ ନିଷ୍ପତ୍ତି, ଯେହେତୁ ନବୀନ ପଟ୍ଟନାୟକ ଏକମାତ୍ର ନିଷ୍ପତ୍ତି ଉପରେ ନିର୍ଭର କରୁଛି, କ'ଣ କ୍ରାଇଟେରିଆ ହେବା ଦରକାର?
ସମାଜର ଗୁଣୀ,
କାରଣ ଅନ୍ୟ କାହା ସହିତ କନସଲ୍ଟ କରୁନାହାନ୍ତି ନା, ଦଳ ବିଷୟରେ ଏଥିପାଇଁ କିଛି ନୀତି ହିଁ ନାହିଁ,
କାହାକୁ ଡିସାଇଡ୍ କଲେ ସେଟା
କେମିତି ପଢ଼ାଯିବ, ଏବଂ ସେଥିପାଇଁ କିଛି ଯେହେତୁ ନୀତି ନାହିଁ, ଯାହାକୁ ପ୍ରଶ୍ନ କହିଲେ କିଛି ନୀତି ହିଁ ନାହିଁ, ସେ ଯାହାକୁ ଆଜି ସିଲେକ୍ଟ କରିଥାନ୍ତେ, ଏଇ ତିନି ଜଣଙ୍କୁ ସିଲେକ୍ଟ ନ କରିକି ନବୀନ ପଟ୍ଟନାୟକ ଆଉ ତିନି ଜଣଙ୍କୁ ସିଲେକ୍ଟ କରିଥାନ୍ତେ, ତାଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରୁଥାନ୍ତେ ଦଳରେ, ବଢିଆ ନିଷ୍ପତ୍ତି ନେଇଛନ୍ତି, ଏଭଳିଆ ନିଷ୍ପତ୍ତି ଦ୍ୱାରା ଦଳ ଏଇଟା ମଧ୍ୟ କୁହାଯାଇଥାନ୍ତା।
କିଛି ନୀତି ନାହିଁ।
କଥା ହଉଛି କ'ଣ କ୍ରାଇଟେରିଆ, କୋଉ ବେସ୍ତିରେ ଲୋକ, ସାଧାରଣ ଲୋକ ଯିଏ, ଓଡ଼ିଶାର ଲୋକ ଯିଏ, ସେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାରୁ କିଏ ଯାଉ ରାଜ୍ୟସଭାକୁ, ପାର୍ଲାମେଣ୍ଟକୁ,
ସେ ଯାଉଛି ଆମ ସ୍ୱାର୍ଥକୁ ରଖିପାରିବ,
ଯେ ସ୍ୱାର୍ଥ ରଖିପାରିବ, ରାଜ୍ୟ ଉପସ୍ଥାପିତ କରିବ, ଓଡ଼ିଶା ରାଜ୍ୟ ବିଷୟରେ ବାହାର ଲୋକ ବି। ଲୋକସଭାରେ ଯେମିତି ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି ଲୋକସଭାରେ ଆମର ସକ୍ରିୟତା ବଢିଛି, କିନ୍ତୁ ରାଜ୍ୟସଭାରେ ସେ କଥା ଆମର ନାହିଁ ବର୍ତ୍ତମାନ।
ଦାସ, କିନ୍ତୁ ଏତିକି ଆଶା କରିବା ଯେଉଁ ତିନି ଜଣ ପ୍ରାର୍ଥୀ ଯାଉଛନ୍ତି ରାଜ୍ୟସଭା, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ବିଷ୍ଣୁ ଦାସ ବରିଷ୍ଠ ନେତା ଏବଂ ଯିଏ ଯାଉଛନ୍ତି ଏନ୍ ଭାସ୍କର ରାଓ ଜଣେ ଭଲ ସଂଗଠକ, ସେମାନେ ଯେଉଁମାନେ ବି ଯାଉଛନ୍ତି ରାଜ୍ୟସଭା, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଠିକ୍ ସେ ଉପସ୍ଥାପନ କରନ୍ତୁ, ଯାହାଦ୍ୱାରା ରାଜ୍ୟର ସ୍ୱାର୍ଥ ପୂରଣ ହେଉ ଏବଂ ଓଡ଼ିଶାକୁ ଲାଭ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବିଷ୍ଣୁଚରଣ ଦାସ ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ ରବି ଦାସ।